ସ୍ନେହାଶ୍ରୀ।
ହଁ, କଣ କହୁନୁ? ଆରେ ଆରେ ଲିପି।
କଣ ହେଲା?
ଆରେ ରହ ରହ, ମୁଁ ଗୋଟେ କଥା ମନେ ପକଉଥିଲି। ହଁ, ମନେ ପଇଲା।
କଣ?
ସରସ୍ୱତୀ ପୂଜା କେବେ?
ସରସ୍ୱତୀ ପୂଜା ଜାନୁଆରୀ 23 ତାରିଖ ଦିନ।
ଆଉ ମୁଁ ସେଇ ପୂଜାରେ କଣ କଣ ହୁଏ ମୋର କାଇଁ ମନେ ପଡୁନି କାହିଁକି?
ସେଇ ପୂଜାରେ ଆମେ ବହି, ପେନସିଲ, ରବର ସେଠି ପୂଜା କରୁ, ଘରକୁ ଆଣିକି ପାଠ ପଢୁ।
ଓ, ଏଇ ତାରିଖରେ ଆମର ସରସ୍ୱତୀ ପୂଜା?
ହଁ।
ତାହେଲେ ତ ଆମେ ଡ୍ରେସ ହିଁ କିଣିନେ।
ହଁ, ତୁ ତ ମାମାକୁ କହିବୁ କିଣିଦେବେ।
ଆଉ ତୋ?
ମୋ ମମି ବି ତ କିଣି ଦେଇଛନ୍ତି।
ହଉ, ତାହେଲେ ହଁ, ଗଣେଶ ପୂଜା କେବେ କହୁଛି? ଆଦ୍ୟାଶା, ଆଦ୍ୟାଶା, ତୋ ମାମା ତ କିଣି ଦେଇଛନ୍ତି, କିନ୍ତୁ ମୋ ମାମା କିଣି ନାହାନ୍ତି। ମୁଁ ଯାଇକି ଘରେ ଯାଇ ଡ୍ରେସ।
ତୋ ମାମା କଣଟା କିଣି ନାହାନ୍ତି? ଓହୋ।
ମୁଁ ଯାଇକି ମାମାକୁ କହିବି, ମାମା ମାମା, ଆଜି ନିଶ୍ଚୟ କହିବି ମାମାକୁ, ମାମା ମାମା, ତ ଲିପିର ମାମା ତା ପାଇଁ ଡ୍ରେସ କିଣିଦେବେ, କିନ୍ତୁ ମୋ ପାଇଁ ତ ଡ୍ରେସ କିଣିନ ନା, ମୋ ପାଇଁ ଚାଲ ଡ୍ରେସ କିଣିବା, ଏ କଥା କହିବି। ତା ଆମ ସରସ୍ୱତୀ ପୂଜାରେ ଭୋଜି ହୁଏ ନା?
ହଁ, ସ୍କୁଲରେ ତ ଭୋଜି ହୁଏ।
କଣ କଣ ହୁଏ?
ଭାତ, ଡାଲମା, ଖଟା, କ୍ଷୀରି। ଯଦି ଆଇଁଷ ବାର ପଡିଥାଏ ତ ଆଇଁଷ ହବ, ଯଦି ମଙ୍ଗଳବାର, ସୋମବାର ଯଦି ପଡିଥିବ ତ ତାହେଲେ ସାଧା ହିଁ ହେବ, ଆଉ କଣ ହବ?
ଓ, ମୁଁ ଏସବୁ ବିଷୟରେ କିଛି ଜାଣିନି ନା, ସେଥିପାଇଁ କହିଲି।
ଓହୋ।
ଅ
ସ୍ନେହାଶ୍ରୀ, ସରସ୍ୱତୀ ପୂଜା ଦିନ କଣ ତୁ ମତେ ଡାକିବୁ ନା ଆମ ଘରକୁ ଯାଇକି?
ହଁ, ଡାକିବି।
ହଉ, ଡାକିବୁ ହେଲା, ମିଶିକି ଆମେ ଯିବା।
କୁଆଡେ?
ସ୍କୁଲକୁ।
ସ୍କୁଲକୁ କଣ ପାଇଁ?
ସ୍କୁଲକୁ, ସେଦିନ ସରସ୍ୱତୀ ପୂଜା।
ଓ, ସରସ୍ୱତୀ ପୂଜା।
ହଁ।
ଆଉ ଆମେ ଆଉ ଭୋଗ ନବୁନି?
ହଁ, ତୁ କଣ ଭୋଗ ନେଇକି ଯିବୁ?
ମୁଁ ନେବି ସେଉ, କଦଳୀ, ଆମ୍ବ ଆଉ ଅଙ୍ଗୁରୁ।
ମୁଁ ନେବି ସେଉ, ମୁଁ ନେବି ଖାତା, ବହି, କଲମ, ଆଉ ନେବି ଭୋଗ ନେବି।
ଆଉ ନଡ଼ିଆ ନେବି।
ଶୁଣୁ, ମୁଁ କହୁଛି, ମୁଁ ଭୋଗ ନେବି ନଡ଼ିଆ, କଦଳୀ, ସେଉ, କମଳା, ମୁଁ ଏତିକି ଜିନିଷ ନେଇକି ଯିବି।
ଓ।
ଆଉ ସେଇଠି ମୁଁ ପୁଷ୍ପାଞ୍ଜଳି ବି ଦେବି। ପୁଷ୍ପାଞ୍ଜଳି ପାଇଁ ଫୁଲ ଦି ଚାରିଟା ଖଣ୍ଡେ ନେଇକି ବି ଯିବି।
ହଁ, ଆଉ ଗୋଟେ କଥା ମନେ ପଇଲା, ମୁଁ ତ ପେନସିଲ ରବର କିଣିବା ଆଉ ଫୁଲ ବି କିଣିକି ନବା।
ହଉ, ବାଟରେ ଗଲାବେଳେ କିଣିକି ନେଇଯିବା।
କେତେଟା ଫୁଲ କିଣିବା?
ମୁଁ କିଣିବି 10 ଟଙ୍କାର ଫୁଲ।
10 ଟଙ୍କାର? ମୁଁ 20 ଟଙ୍କାର ଫୁଲ କରିବି, କାହିଁକି ନା ସାର୍ କହିଛନ୍ତି 20 ଟଙ୍କାର ଫୁଲ କିଣିଲେ ନା ସମସ୍ତଙ୍କୁ ପାଇବ।
ସମସ୍ତେ? ତୁ କଣ ସମସ୍ତଙ୍କୁ ବାଣ୍ଟିକି ଦବୁ ନା କଣ?
ହଁ, ସାର୍ ତତେ ଆଉ ମତେ କହିନଥିଲେ? କାହିଁକିନା ଆମେ ଦି ଜଣ ମନିଟର ନା କ୍ଲାସର।
ହଁ, ଆମକୁ କହିଥିଲେ। ହଁ, ମୋର ମନେ ନାହିଁ।
ତାପରେ ନବା, ତାପରେ ପୁଷ୍ପାଞ୍ଜଳି ଆମେ ଆଗ ଦବା।
ହଁ।
ମ୍ୟାମ୍ ମାନଙ୍କ ସହିତ।
ଆମେ ଆଗରେ ଛିଡା ହେବା, ପିଲାମାନେ ଏମିତି ଦାଢି କରିକି ଛିଡା ହେବେ।
ହଁ। ତାପରେ ଆଉ ଗୋଟେ କଥା କଣ ଗୋଟେ ଭାବୁଥିଲି। ହଁ, ଯୋଉ କଣ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମକୁ ଭୋଗ ଖାଇସାରିଲା ପରେ ଆମେ ଘରକୁ ଯିବା ଭାରି।
ଆରେ ଆରେ, ତୁ ଘରକୁ କଣ ଯିବୁ?
ଆଉ?
ଭୋଜି ଖାଇକି ଯିବୁ ନା କଣ? ଭୋଜି ବା ହବ। ଆମେ ପୁଣି 30 ଟଙ୍କା ଚାନ୍ଦା ଦେଇଥିଲେ କି ନାଇଁ?
ଆରେ, ମୋର ସେ କଥା ମନେ ହିଁ ନଥିଲା।
ହଉ।
ଆଉ କଣ? ଆରେ, ଭୋଜିରେ କଣ କଣ ହବ?
ଭୋଜିରେ ଭାତ, ଡାଲମା, ଖଟା, କ୍ଷୀରି।
ସାଲାଡ?
ହଁ, ସାଲାଡ ବି ହବ।
ଯଦି ଆଜି ତ ବୁଧବାର, ଆଇଁଷ ତାହେଲେ।
ଆଇଁଷ ହବ।
ମଟନ, କଙ୍କଡ଼ା, କଙ୍କଡ଼ା।
ଚିକେନ, ମଟନ, ବିରିୟାନୀ, ସବୁ ଆଇଁଷ ହବ।
ଓ, ଆଉ ସାଲାଡ ତ ମେନ୍ ଖାଇବା।
ହଁ, ଯଦି ଆମର ଯଦି କଙ୍କଡା ହେଇଥିବ, ସମସ୍ତେ ତ ଦାନ୍ତ ଭାବିଛୁ ଆମର କଙ୍କଡା ହବନି।
ଆରେ, ମୁଁ ନା ଚୋବେଇ।
ଶୁଣୁ, କଙ୍କଡା ତ 800 ଟଙ୍କା, 800 ଟଙ୍କା ଦେଇକି କଙ୍କଡା ଆଣିବେ?
ଆରେ।
ଆଦ୍ୟାଶା, ତୁ ଏସବୁ ଖାଦ୍ୟ କଣ କହୁଛୁ? ଆଜି ହଉଛି ସରସ୍ୱତୀ ପୂଜା, ବିଦ୍ୟାଦାତ୍ରୀ। ଆଜି ତ ହୁଏ ଭାତ, ଡାଲମା, କ୍ଷୀରି, ଖଟା, ସାଲାଡ, ଏତିକି ହବ।
ସାଲଡ ହୁଏନି, ଭାତ, ଡାଲମା, ଖଟା, କ୍ଷୀରି ହୁଏ।
ହଁ, ତୁ ତ ପୁରା ଭୁଲ।
ହେ ପ୍ରଭୁ, ମତେ ପାଠ ଦିଅ, ମୁଁ ଭୁଲ କହିଦେଲି, ହେ ପ୍ରଭୁ।
ହଁ, ତତେ ପ୍ରଭୁ କ୍ଷମା କରିଦେବେ, ତୁ ଭୁଲ କରିଦେଇଥିଲୁ। ଚାଲ ଆମେ ଖାଇବା।
ତୁ ବି ତ ଆଇଁଷ କଥା କହିଦେଲୁ, ତୁ ବି ତ ଭଗବାନଙ୍କୁ କହ ନା।
ଓ ସରି, ମୁଁ ବି କହିନି। ଭଗବାନ କ୍ଷମା କରିଦବ, ମତେ ବିଦ୍ୟା ଆଉ ପାଠ ସବୁ ଦବା।
ହେ ପ୍ରଭୁ, ମତେ କ୍ଷମା କରିଦିଅ, ବିଦ୍ୟା ପାଠ ସବୁ ଦିଅ।